ଲୋକସଭା ଭିତରେ ଆତଙ୍କ ଖେଳାଇବା ମାମଲାରେ ଫିଟିବାରେ ଲାଗିଛି ଗୁମର। ମାଷ୍ଟରମାଇଣ୍ଡ ଲଳିତ ଝାକୁ ଧରିବା ପରେ ପୁରା ଷଡ଼ଯନ୍ତ୍ର ଉପରୁ ପରଦା ହଟୁଛି। ଜାତୀୟ ଗଣମାଧ୍ୟମରେ ପ୍ରକାଶ ଖବର ଅନୁଯାୟୀ ଏ ଓ ବି ଭାବେ ଦୁଇଟି ଯୋଜନା ପ୍ରସ୍ତୁତ ହୋଇଥିଲା। ପ୍ଲାନ୍ ଏ, ଲୋକସଭା ଭିତରେ ପଶିଥିବା ଦୁଇ ଜଣ ବ୍ୟକ୍ତି ଆତ୍ମାହୁତି ପାଇଁ ଉଦ୍ୟମ କରିଥାନ୍ତେ। ଏଥିପାଇଁ ସବୁକିଛି ପୂର୍ବରୁ ଯୋଜନା ହୋଇଥିଲା। ପାର୍ଲାମେଣ୍ଟ ଭିତରେ ନହେଲେ ବାହାରେ ଆତ୍ମାହୁତି କରିଥାନ୍ତେ। ହେଲେ ନିଆଁ ଦାଉରୁ ରକ୍ଷା ପାଇଁ ଆବଶ୍ୟକ ଜେଲ୍ ନିଜ ସହ ନେଇନଥିବାରୁ ଠିକ୍ ସମୟରେ ପ୍ଲାନ୍ ବଦଳି ଯାଇଥିଲା। ପ୍ଲାନ୍ ବି ଭାବେ ଧୂଆଁ ସ୍ପ୍ରେ ଥିଲା। ଲୋକସଭା ଭିତରକୁ ଯିବା ପରେ ପ୍ଲାନ୍ ବି ଭାବେ ଏହାକୁ କରିଥିଲେ ଦୁଇ ଆତତାୟୀ। ସମସ୍ତ ଅଭିଯୁକ୍ତଙ୍କ ମୋବାଇଲ ମାଷ୍ଟରମାଇଣ୍ଡ ଲଳିତ ପାଖରେ ଥିଲା। ପୋଲିସ ଗିରଫ କରିବା ଆଶଙ୍କାରେ ନିଜର ଓ ଅନ୍ୟ ସମସ୍ତଙ୍କ ମୋବାଇଲକୁ ଜାଳି ନଷ୍ଟ କରିଦେଇଥିବା ସେ ପୋଲିସ ଆଗରେ କହିଛନ୍ତି। ହେଲେ ପୋଲିସ ଏହାକୁ ବିଶ୍ୱାସ କରୁନଥିବାରୁ ଲଳିତର ଅନେକ ଠିକଣା ଉପରେ ଚଢ଼ଉ କରିବା ସହିତ ତଦନ୍ତ ଜାରି ରଖିଛି। ଏବେ ଯାଏ ଏହି ମାମଲାରେ 6 ଜଣଙ୍କୁ ଗିରଫ କରିଛି ଦିଲ୍ଲୀ ପୋଲିସ।